ଜୋର ଧରୁଛି ବାପ୍ଟିଷ୍ଟ ଚର୍ଚ୍ଚ ପ୍ରସଙ୍ଗ, ତେଜୁଛି ଅସନ୍ତୋଷ, ଦାନା ବାନ୍ଧିଲାଣି ବିଦ୍ରୋହ। ଐତିହାସିକ ସ୍ଥଳ ସୁରକ୍ଷା ଦାବିରେ ଦ୍ୱିତୀୟ ଥର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ। ସୁଫଳ ନ ମିଳିଲେ ଦିଆଯାଇଛି ଆନ୍ଦୋଳନର ଚେତାବନୀ। ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଅଣଦେଖା କରି ନିର୍ମାଣ କାର୍ଯ୍ୟ ଜାରି ରଖିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟ ସମୀକ୍ଷା ଓ ବିଜେପି ନେତାଙ୍କ ଉପସ୍ଥିତି ପରେ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ ଦ୍ୱିତୀୟ ଥର ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଏକ ଦାବିପତ୍ର ପ୍ରଦାନ କରିଛି। କଟକ ସହରରେ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତାବାହକ ତଥା ନେତାଜୀ ଓ ଗାନ୍ଧିଜୀଙ୍କ ଭଳି ଅନେକ ମହାପୁରୁଷଙ୍କ ସ୍ମୃତିକୁ ସାଇତି ରଖିଥିବା ଏହି ବାପ୍ଟିଷ୍ଟ ଚର୍ଚ୍ଚ ବର୍ତ୍ତମାନ ବିପଦରେ।
ମୋ ନାଁ ହେଉଛି ଶେଖ କାମିଲୁଦ୍ଦିନ ଅହମ୍ମଦ, ସୂତାହାଟ କଟକରେ ମୁଁ ରୁହେ। ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ ୱାରସ ସଂଘ ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟ କରିକି ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ ରିଗାର୍ଡ଼ିଂ ଆପଣଙ୍କର ସୂତାହାଟରେ ଯେଉଁ ବାପ୍ଟିଷ୍ଟ ମିଶନ ଚର୍ଚ୍ଚ ଅଛି ଏବଂ Stuart School, Stuart Science College ଅଛି। ଇଏ 10 ଏକର ପରିବ୍ୟାପ୍ତ ଜମି, ଏହା ଏକ ଐତିହାସିକ ଭୂମି। ଏଥିରେ ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ମୃତି ମଧ୍ୟ ଜଡ଼ିତ ରହିଛି, ଗାନ୍ଧିଜୀଙ୍କର ସ୍ମୃତି ମଧ୍ୟ ଜଡ଼ିତ ରହିଛି। ତା ଛଡ଼ା ଯେଉଁ ଆମର ଲୋକାଲ ଲିଡରମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ମୃତି ରହିଛି ଏବଂ ସ୍ୱାଧୀନତା ସଂଗ୍ରାମର ଅନେକ ଗୁଡ଼ିଏ ଘଟଣା ଏଇ ଭୂମିରେ ଘଟିଛି। ଯେଉଁ ସମୟରେ କି ଆମର ବ୍ରିଟିଶ ରାଜ ଥିଲା, ବ୍ରିଟିଶ ରାଜ ସମୟରେ ବିଭିନ୍ନ ଗଡ଼ଜାତରୁ, ବିଭିନ୍ନ ତହସିଲରୁ, ସଦର ମହକୁମାରୁ ଯେଉଁ ସବୁ ବିପ୍ଳବୀ ଭାଇମାନେ, ସାଥୀମାନେ ଆସୁଥିଲେ, ସଂଗ୍ରାମୀ ସାଥୀମାନେ ଆସୁଥିଲେ, ସେମାନେ ସବୁ ଏଠି ରାତ୍ରି ଯାପନ କରୁଥିଲେ। ଏଠି ଯେଉଁ ମିଟିଂ ହେଉଥିଲା, ସେଠି ମିଟିଂ ଆଟେଣ୍ଡ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଘରକୁ ଫେରି ଯାଉଥିଲେ। ତେଣୁ ଏଇ ଯେଉଁ ଜାଗାଟିକୁ ପ୍ରିଜର୍ଭ କରିବା ପାଇଁ ଆମେ ୟା ପୂର୍ବରୁ ଜାନୁଆରୀ ମାସରେ ଥରେ ଆସିକି ଭେଟ କରିକି କଲେକ୍ଟରଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଥିଲୁ, ଏ ଜାଗାଟିକୁ ପ୍ରିଜର୍ଭ କରାଯାଉ, ଏଇଟା ଆମର କଟକ ସହରର ଗୋଟେ ଗର୍ବ ଗୌରବର କଥା। ଏବଂ ଏଇ ଜମି ଉପରେ ଯେତେବେଳେ ଗାନ୍ଧିଜୀ ଆସିକି ତାଙ୍କର ଭାଷଣ ରଖିଥିଲେ, ସେତେବେଳେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହେଇଥିଲା, ଦେଶଭକ୍ତି ସୃଷ୍ଟି ହେଇଥିଲା, ଦେଶପ୍ରେମ ସୃଷ୍ଟି ହେଇଥିଲା ଏବଂ ଲୋକମାନେ ସେଇ ଅନୁସାରେ ମାନେ ଲାଗି ପଡ଼ିକି ସ୍ୱାଧୀନତା ସଂଗ୍ରାମରେ ବଢ଼ି ଚଢ଼ିକି ଭାଗ ନେଉଥିଲେ, ସବୁ କରୁଥିଲେ। କିନ୍ତୁ ଏବେ ଏଇ ଯେଉଁ କାହାଣୀଟି ଅଛି, ଯେଉଁ ଯାହା ପାଇଁକା ସୂତାହାଟ ଅଞ୍ଚଳ ପୁରା ଅମର ହେଇକି ରହିଛି, ସେ କାହାଣୀଟିକୁ ମଳିନ କରିଦିଆହେଇଛି ଏବଂ କିଛି ମିଶନାରୀ ଶକ୍ତିମାନେ ସେମାନେ ଏଇ ଚର୍ଚ୍ଚ ଭିତରେ ଚର୍ଚ୍ଚ କମିଟି ନାଁରେ ସେଠି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫିଟେଇଛନ୍ତି, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଜମି ଜବରଦଖଲ କରିବା ଏବଂ ତାକୁ ସୁବିଧା ଦେଖି ବିକ୍ରି କରିବା ଏବଂ ତାକୁ କମର୍ସିଆଲ ପର୍ପଜ୍ ଲଗେଇବା। ଆଉ ଏଇ ଯେଉଁ ହିଷ୍ଟୋରିକାଲ ଜାଗାକୁ ସେମାନେ ଆସି ହାତ ପକେଇଛନ୍ତି, ଏଇଟାକୁ ଆମେ କଦାପି କରିବାକୁ ଦେବୁ ନାହିଁ, କାରଣ ଏଇ ଯେଉଁ ଜମିଟି ଅଛି, ୟା ସାଙ୍ଗରେ ରାଷ୍ଟ୍ରର ହିତ ମଧ୍ୟ ନିହିତ ଅଛି।
ୟା ଆଗରୁ ବି ଆପଣ ଜଣେଇଛନ୍ତି, ସେମ୍ କେସ୍ଟା ଜିଲ୍ଲାପାଳଙ୍କୁ ଜଣେଇଛନ୍ତି, ତାପରେ ବି କିଛି ସୁଫଳ ମିଳିନି।
ୟା ଆଗରୁ ମଧ୍ୟ ଆମେ ଜଣେଇଥିଲୁ ଆଜ୍ଞା। ହଁ, ତାପରେ ମଧ୍ୟ ଜିଲ୍ଲାପାଳ ଗତ ଶୁକ୍ରବାର ଦିନ ଯାଇଥିଲେ, ଯାଇକି ସେଠି ଭିଜିଟ୍ କରିକି ଆସିଲେ ଏବଂ ସେଇ ଯେଉଁ ଜମି ଦଖଲକାରୀ ସବୁ ଅଛନ୍ତି, ଜବରଦଖଲକାରୀ, ସେମାନଙ୍କୁ ମଧ୍ୟ ସ୍କୋପ୍ ଦେଇଛନ୍ତି ଯେ ନାଇଁ, ସେମାନେ ତାଙ୍କର କାମକୁ ଆଗକୁ ବଢ଼ାନ୍ତୁ ବୋଲି।
କିଏ ସ୍କୋପ ଦେଇଛନ୍ତି?
ଜିଲ୍ଲାପାଳ କହିକି ଆସିଛନ୍ତି ଯେ ନାଇଁ, ଆପଣମାନେ ଏଠି କନଷ୍ଟ୍ରକ୍ସନ କରନ୍ତୁ ଏବଂ ସରକାରୀ ଅନୁଦାନ ମଧ୍ୟ ତାଙ୍କୁ ଦିଆହେଉଛି, ଯେବେକି ସେ ଜାଗାରେ ସେମାନଙ୍କର କୌଣସି ରାଇଟ୍, ଟାଇଟଲ, ଇଣ୍ଟରେଷ୍ଟ, ପୋଜିସନ କିଛି ନାହିଁ। ସେ ଜମି ଅଲଗା ଲୋକଙ୍କର, ଜମି ମୁସଲିମ ଲୋକଙ୍କର।
ତ ଏଭଳିଆ କ'ଣ ପାଇଁ ଜିଲ୍ଲାପାଳ, ଏଭଳିଆ କ'ଣ ପାଇଁ ଜିଲ୍ଲାପାଳଙ୍କର ଆନ୍ତରିକ?
ସେଇଟା ହିଁ ଆମର ଘୋର ସନ୍ଦେହ ସୃଷ୍ଟି କରୁଛି ଯେ ଏଇଟା କ'ଣ ପାଇଁକା ଜଣେ ପ୍ରଶାସନିକ ଅଫିସର, ଯିଏକି ମାନେ ଆଇନ ଅନୁସାରେ କାମ ହେବା କଥା, କିନ୍ତୁ ଆମେ ଜାଣିପାରୁନୁ ଯେ କ'ଣ ପାଇଁ ସେ ଭଳିଆ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ହୁଏତ।
ସେଠି ଜଣେ ଯେତେବେଳେ ଜିଲ୍ଲାପାଳ ସମୀକ୍ଷା କରୁଥିଲେ, ସେଠି ଜଣେ ବିଜେପି ନେତାଙ୍କ ପ୍ରେଜେଣ୍ଟକୁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ହଉଛି।
ହଁ, ସେ ବିଜେପି ନେତା ଯେଉଁ ଅଛନ୍ତି ସୀତମ ଦାସ, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆମର ଘୋର ସନ୍ଦେହ ଯେ ସିଏ ହୁଏତ ତାଙ୍କୁ କୌଣସି ପ୍ରକାର ବାୟସ କରିଛନ୍ତି, ବାୟସ କରିକି ନେଇକି ଯାଇଛନ୍ତି କିମ୍ବା କୌଣସି ପ୍ରକାର ଚାପ ପକେଇଛନ୍ତି, ଯାହାଫଳରେ କି ସେ ଯାଇକି ସେଠି କାମଟାକୁ ଆରମ୍ଭ କରିବା ପାଇଁ କହିଛନ୍ତି। ତେଣୁ ଆମେ କହିବା କଥା, ଏଇ ଯେଉଁ ଜବରଦଖଲକାରୀମାନେ ଅଛନ୍ତି, ଖ୍ରୀଷ୍ଟୀୟ ମିଶନାରୀ ଶକ୍ତିମାନେ ଅଛନ୍ତି, ଏମାନଙ୍କ ଏତେ ପ୍ରଭାବଶାଳୀ ଲୋକ, ଏମାନେ ପଇସା ଅର୍ଥ ବଳରେ, ପଇସା ବଳରେ ସେମାନେ ସବୁ କ'ଣ କରୁଛନ୍ତି ନା ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନେ କୌଣସି ପ୍ରକାର ବାୟସ କରିକି ତାଙ୍କର କାର୍ଯ୍ୟ ହାସଲ କରିବା ପାଇଁକା ସମର୍ଥ ହେଉଛନ୍ତି। ଆଗାମୀ ଦିନରେ ଆମେ ଯଦି କାର୍ଯ୍ୟକ୍ରମ ବନ୍ଦ ନ ହୁଏ, ଯଦି ସେଠି ଯେଉଁ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ କରାଯାଉଛି ତାକୁ ଯଦି ବନ୍ଦ ନ କରାଯାଏ, ତାହେଲେ ଆମେ ସେଠି ଗାନ୍ଧିଜୀଙ୍କ ପଦାଙ୍କ ଅନୁସରଣ କରିକି ସେଠି ଆମେ ଧାରଣାରେ ବସିବୁ, ସତ୍ୟାଗ୍ରହ କରିବୁ।
ଏହି ଐତିହାସିକ ସ୍ଥଳକୁ ଯଦି ସୁରକ୍ଷା ଦିଆନଯାଏ, ତେବେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।